ଆଶ୍ଚର୍ଯ୍ୟ କରୁଛି ସର୍ଭେ ରିପୋର୍ଟ। ଏହି ରାଜ୍ୟରେ କଂଗ୍ରେସର ହେବ ବଡ଼ ବିଜୟ। ଭୋଟ ସେୟାର ବିଜେପି ଠାରୁ ହେବ 5 ଗୁଣା ଅଧିକା। ଲୋକସଭା ନିର୍ବାଚନରେ 400ଟି ଆସନ ହାସଲ କରିବାକୁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ବଢ଼ାଇବାକୁ ଚାହୁଁଛି। ଏହି କାରଣରୁ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁ ଗସ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ସେ ରାଜ୍ୟକୁ ଅନେକ ବିକାଶମୂଳକ ଯୋଜନା ଉପହାର ଦେଇଛନ୍ତି। କେବଳ ଏତିକି ନୁହେଁ, ପରିବାରବାଦକୁ ନେଇ ସେ ଶାସକ ଡିଏମ୍କେ ଉପରେ କଡ଼ା ଆକ୍ରମଣ କରିଛନ୍ତି। ତାମିଲନାଡୁରେ ପଦ୍ମଫୁଲ ଫୁଟାଇବାକୁ ଚେଷ୍ଟା କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଏପର୍ଯ୍ୟନ୍ତ ଚାରିଥର ତାମିଲନାଡୁ ଗସ୍ତ କରିଛନ୍ତି। ଏହା ସତ୍ତ୍ୱେ ବିଜେପି ଏଠାରେ କୌଣସି ଲାଭ ପାଇବା ଭଳି ମନେ ହେଉନାହିଁ। ଏଥର ମଧ୍ୟ ପାର୍ଟି ଏଠାରେ ଖାତା ଖୋଲିବାକୁ ସକ୍ଷମ ହେବ ନାହିଁ। ବାସ୍ତବରେ ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ସି ଭୋଟର ଏବିସି ନ୍ୟୁଜ୍ ଦେଶର ସର୍ବବୃହତ ସର୍ଭେ କରିଛି। ଏହି ସର୍ଭେରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ଆଲାଏନ୍ସ ତାମିଲନାଡୁରେ ଏକ ବଡ଼ ବିଜୟ ହାସଲ କରୁଥିବା ଜଣାପଡ଼ିଛି। ସର୍ଭେ ଅନୁଯାୟୀ ରାଜ୍ୟର ସମସ୍ତ 39ଟି ଆସନକୁ ଇଣ୍ଡିଆ ଆଲାଏନ୍ସ ଜିତିପାରେ, କିନ୍ତୁ ବିଜେପି, ଏଆଇଏଡିଏମ୍କେ ଏବଂ ଅନ୍ୟ ଦଳ ସେମାନଙ୍କ ଖାତା ଖୋଲିପାରିବେ ନାହିଁ। ଏଥିସହିତ ଯଦି ଆମେ ଭୋଟ ପ୍ରତିଶତ ବିଷୟରେ ଆଲୋଚନା କରିବା, ତେବେ ରାଜ୍ୟରେ ସର୍ବାଧିକ ଭୋଟ ଇଣ୍ଡିଆ ଆଲାଏନ୍ସର ଖାତାକୁ ଯାଇପାରେ। ଏଠାରେ ଇଣ୍ଡିଆ ଆଲାଏନ୍ସ 55%ରୁ ଅଧିକ ଭୋଟ ପାଇପାରେ, ଯେତେବେଳେ କି ଏଆଇଏଡିଏମ୍କେ 28%, ବିଜେପି 11% ଏବଂ ଅନ୍ୟମାନେ 6% ଭୋଟ ପାଇପାରନ୍ତି। 2019 ଲୋକସଭା ନିର୍ବାଚନରେ ମଧ୍ୟ ତାମିଲନାଡୁର କଂଗ୍ରେସ ଏବଂ ଏହାର ଉପଯୋଗୀମାନେ ରାଜ୍ୟର ଅଧିକାଂଶ ଲୋକସଭା ଆସନ ଜିତିବାରେ ସଫଳ ହୋଇଥିଲେ। ଗତଥର ଡିଏମ୍କେ ସର୍ବାଧିକ 23ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ମୋଟ 9ଟି ସିଟ୍ ଜିତିଥିବାର ସଫଳ ହୋଇଥିଲେ। ତେବେ କଂଗ୍ରେସ ଏଥର ବାଜି ମାରୁଛି କି ନାହିଁ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।